ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସରିଷା ଗ୍ରାମରେ ରୋଟାରୀ କ୍ଲବ ବାଲେଶ୍ୱର ଏବଂ ସରିଷା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଏବଂ ମୋତିଆବିନ୍ଦୁ ଅସ୍ତ୍ରୋପଚାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଡାକ୍ତର ଗୌରାଙ୍ଗ କିଙ୍କର ଘୋଷ ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ଡାକ୍ତର ସ୍ମିତା ମହାନ୍ତି, ଚିତ୍ରତା ମହାବିଦ୍ୟାଳୟର ଅଧ୍ୟାପକ ପ୍ରସନ୍ନ କୁମାର ଜେନା, ପୁରୁଷୋତ୍ତମପୁର ପଞ୍ଚାୟତ ସମିତି ସଭ୍ୟ ମିନାତି ଦାସ ପ୍ରମୁଖ ଯୋଗ ଦେଇଥିଲେ। ଶିବିରରେ 200 ରୋଗୀ ଚିକିତ୍ସିତ ହୋଇଥିଲେ। ଆମର 70 ଭାଗ ଲୋକ ଗରିବ ସୀମାରେଖା ତଳେ ବସବାସ କରୁଥିବାରୁ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରି ନପାରି ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଗ୍ରାମକୁ ଭଲ ରାସ୍ତାଟିଏ ନଥିବାରୁ ଚିକିତ୍ସା ସେବା ସେମାନଙ୍କ ପାଇଁ ଅପହଞ୍ଚ। ଲୋକେ ଚିକିତ୍ସା ପାଇଁ ବାରିପଦା କିମ୍ବା ବାଲେଶ୍ୱର ଉପରେ ନିର୍ଭର କରିଥାନ୍ତି। ଏଥିପାଇଁ ସେମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ଗ୍ରାମର ଏହି ଶିବିର ଆୟୋଜନ ହୋଇଥିବାରୁ ମାଗଣାରେ ମୋତିଆବିନ୍ଦୁ ଚିକିତ୍ସା କରାଇ ପାରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।